Hello students, practice set 4 ପାଇଁ ଏଇଟା ଗୋଟେ ପ୍ରାକ୍ଟିସ୍ ସେଟ୍। ଏଇ ଟାଇପ୍ର କୋଶ୍ଚିନ୍ ଆସିବ ପରୀକ୍ଷାରେ। ଦେଖ ପିଲେ, ଦେଖ 1 ନମ୍ବର କୋଶ୍ଚିନ୍ ଦେଖିପାରୁଛ, ଚିଲିକାରେ ଜ୍ୟୋତ୍ସ୍ନା ପରିପ୍ଲୁତ ଜଳସ୍ଥଳ ଆକାଶ କାହା ଭଳି ଦୃଶ୍ୟ ହୁଏ? ଦେଖିପାରୁଛ, ଏଇ ଟାଇପ୍ର କୋଶ୍ଚିନ୍ ଆସିବ ତୁମମାନଙ୍କର ପ୍ରାକ୍ଟିସ୍ ସେଟ୍ 4, ଯେଉଁଟାକି ଆସନ୍ତାକାଲିଠୁ ଷ୍ଟାର୍ଟ ହେବ। ଏଇ ଟାଇପ୍ର କୋଶ୍ଚିନ୍ ଆସିବ। ଏଇ ଟାଇପ୍ର କୋଶ୍ଚିନ୍ ତୁମମାନଙ୍କୁ ପ୍ରିପେୟାର ହେବାର ଅଛି। ଆସନ୍ତାକାଲି ଓଡ଼ିଆ ପରୀକ୍ଷା ହେଲା କି? ଦେଖ, ଏଇଟାରୁ କିଛି କୋଶ୍ଚିନ୍ ଆସିପାରେ। ଭଲସେ ଦେଖ, 1 ନମ୍ବର କୋଶ୍ଚିନ୍ ଦେଖିପାରୁଛ, 2 ନମ୍ବର କୋଶ୍ଚିନ୍ ଦେଖିପାରୁଛ, ଭଲସେ କୋଶ୍ଚିନ୍ ପ୍ରିପେୟାର ହେବ। ପିଲେ, ତ ଗୋଟେ କଥା କହୁ, ଯେଉଁମାନେ ଚ୍ୟାନେଲ୍ ପ୍ରଥମ ଅଛ ସେମାନେ ଚ୍ୟାନେଲକୁ ପ୍ରଥମତଃ ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ ନୋଟିଫିକେସନ୍ ବେଲ୍କୁ ଦବାଅ, ଯେପରିକି ଯେକୌଣସି ଭିଡ଼ିଓ ଆମେ ଛାଡ଼ିବୁ ତୁମ ପାଖକୁ ନୋଟିଫିକେସନ୍ ଶୀଘ୍ର ପହଞ୍ଚିବ। ହେଲା କି? ଦେଖିପାରୁଥିବ ପିଲେ, 1 ନମ୍ବର କୋଶ୍ଚିନ୍, 2 ନମ୍ବର କୋଶ୍ଚିନ୍ ଦେଖିଲେ। 3 ନମ୍ବର କୋଶ୍ଚିନ୍ ଦେଖ, କାହା ଉପଦ୍ରବ ହେତୁ ଶାନ୍ତି ଚିଲିକା ତୀରରେ ଆଶ୍ରୟ ଗ୍ରହଣ କରିଛି ବୋଲି କବି କହିଛନ୍ତି? ଶିଖାର ମନକ ପରବର୍ତ୍ତୀ 4 ନମ୍ବର କୋଶ୍ଚିନ୍, ଶିଖାର ଉଠିବା ପଡ଼ିବା ସହିତ କବି କାହାକୁ ତୁଳନା କରିଛନ୍ତି? 5 ନମ୍ବର କୋଶ୍ଚିନ୍ ଦେଖିପାରୁଥିବ ପିଲେ, ଏଇଟାକୁ ସ୍କ୍ରିନସଟ୍ ନେଇଯାଅ, ତୁମମାନଙ୍କୁ ପଢ଼ିବା ପାଇଁ ସହଜ ହେବ। ହେଲା କି? ଦେଖ, ସବୁ କୋଶ୍ଚିନ୍ ସ୍କ୍ରିନସଟ୍ ନେଇଯାଅ, ପଢ଼ିବା ପାଇଁ ସହଜ ହେବ। ଦେଖ, ବହୁତ ବଢ଼ିଆ ବିଷୟ, ବଢ଼ିଆ କୋଶ୍ଚିନ୍ ସେଟ୍ କରାଯାଇଛି ତୁମମାନଙ୍କ ପାଇଁ। ଆନୁଆଲ୍ ଏକ୍ଜାମ୍ରେ ପିଲେ ଏଇ ଟାଇପ୍ର କୋଶ୍ଚିନ୍ ଆସିବ। ଡେଲି ଆମେ ଗୋଟେ କିମ୍ବା ଦୁଇଟା ଲେଖା ସେଟ୍ ଛାଡ଼ିବୁ ୟୁଟ୍ୟୁବ୍ରେ, ତୁମେମାନେ ସେଇଠି ସ୍କ୍ରିନସଟ୍ ନେଇକି ପ୍ରିପେୟାର ହେଇପାରିବ, କିମ୍ବା ତୁମେ ସେଇଠୁ ନିଜେ ବି କ'ଣ କରିପାରିବ ନା ଭିଡ଼ିଓ ଟୋଟାଲ୍ ଦେଖିକି ବି ପ୍ରିପେୟାର ହେଇପାରିବ। ଦେଖ, 21 ନମ୍ବରଟା ଦେଖ, କୋଶ୍ଚିନ୍ ଦେଖିପାରୁଛ, 21, 19, 18, 17 ନମ୍ବର କୋଶ୍ଚିନ୍ ଦେଖିପାରୁଛ ପିଲେ? ସରି, ଦେଖ 13 ନମ୍ବର, 14 ନମ୍ବର, 15 ନମ୍ବର କୋଶ୍ଚିନ୍ ଦେଖିପାରୁଛ। ଦେଖ ଭଲସେ ପିଲେ, ବୁଝିବା ଚେଷ୍ଟା କର, ବହୁତ ବଢ଼ିଆ କୋଶ୍ଚିନ୍ ସେଟ୍ କରାଯାଇଛି। ଏହାଥିରୁ ନିଶ୍ଚିନ୍ତ ଭାବରେ ତୁମର ଆନୁଆଲ୍ ଏକ୍ଜାମ୍ରେ ଆସିବ ଏବଂ ପ୍ରି ବୋର୍ଡ଼ 2 ଯେଉଁଟା କହୁଛ କିମ୍ବା ପ୍ରାକ୍ଟିସ୍ ସେଟ୍ 4 କହୁଛ, ଆ ଦେହରୁ କିଛି ଆମର କିଛି ନା କିଛି କୋଶ୍ଚିନ୍ ନିଶ୍ଚିନ୍ତ ଭାବରେ ଆସିବ। ଦେଖ, ସ୍କ୍ରିନସଟ୍ ନିଅ। ଦେଖ ପିଲେ, ବଢ଼ିଆ କୋଶ୍ଚିନ୍ ଅଛି। ଗାଁ ମୁଣ୍ଡରେ ବନ୍ଧୁ ଷଡ଼ଙ୍ଗୀର କି ବାଡ଼ି ଥିଲା ଲେଖିପାରିବ। ମଧୁ ତିଆଡ଼ି କିଏ? ମନ୍ଦିର ଚଉତରା ଉପରେ କିଏ ପାଲି ପଡ଼ିଥିଲା, କି ପାଲି ପଡ଼ିଥିଲା? କେଉଁଠି ସମାସଗତ ଅଶୁଦ୍ଧି, କେଉଁଠି ଶୁଦ୍ଧ ଶବ୍ଦ? ଶିକାରର ଭୁଲ ଥିଲେ ଠିକ୍ କରିବା। ହେଲା କି? ବଉଳ ଗଛ ଛାଇରେ ମଧୁ ତିଆଡ଼ି ଚକାମାଡ଼ି ବସି କ'ଣ ପଢ଼ୁଥିଲେ? ଏଇ ଟାଇପ୍ର କୋଶ୍ଚିନ୍ସ ତୁମମାନଙ୍କୁ ପ୍ରିପେୟାର ହେବାର ଅଛି। ଧୂମ୍ରପାନ ଶବ୍ଦର ଶୁଦ୍ଧ ଅର୍ଥ, କେଉଁ ଗଛ ଗଣ୍ଡିରେ ମୋଟା ନାଲି ସିନ୍ଦୁର ଦାଗ ଥିଲା? ଦେଖିପାରୁଛ ପିଲେ, ଏଇ ଟାଇପ୍ର କୋଶ୍ଚିନ୍ ତୁମମାନଙ୍କୁ ପ୍ରିପେୟାର ହେବାର ଅଛି। ଦେଖ, ଏପଟେ 42 ନମ୍ବର କୋଶ୍ଚିନ୍ ଦିଆଯାଇଛି, 42, 43, 44 ନମ୍ବର କୋଶ୍ଚିନ୍ ଦେଖ, 45 ନମ୍ବର ବି ଦେଖିପାରୁଛୁ। ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏଇଟା କେଉଁ ଅଳଙ୍କାର ଅଟେ? ହେଲେ ସବୁଗୁଡ଼ିକର ଆନ୍ସର ମଧ୍ୟ ଦିଆଯାଇଛି। ଦେଖ, ଏ ସବୁଗୁଡ଼ିକର ଆନ୍ସର ଦିଆଯାଇଛି, ସବଜେକ୍ଟ ସରି ଅବଜେକ୍ଟିଭର ସବୁ ଯାକ କୋଶ୍ଚିନ୍ ଯେଉଁ 50ଟା କୋଶ୍ଚିନ୍ ଥିଲା ସେଥି ଆନ୍ସର ମଧ୍ୟ କରିଦିଆଯାଇଛି ତୁମମାନଙ୍କ ପାଇଁ। ବର୍ତ୍ତମାନ ଆସିବା ସବଜେକ୍ଟିଭ ପାର୍ଟର। ଆମେ ଅବଜେକ୍ଟିଭ ପାର୍ଟ ଆଲୋଚନା କଲେ, ଦେଖିଲ ଅବଜେକ୍ଟିଭର, ବର୍ତ୍ତମାନ ସବଜେକ୍ଟିଭର କୋଶ୍ଚିନ୍ ଦେଖ ଦେଇଛି। ମାଟି ସର୍ବଂସହା ପଠିତ କବିତା ଅବଲମ୍ବନରେ ଏହା ଯଥାର୍ଥତା ପ୍ରତିପାଦନ କର। ଏଇ ଯେଉଁ କୋଶ୍ଚିନ୍ ଦିଆଯାଇ ଦେଖିପାରୁଥିବ ପିଲେ, ସ୍କ୍ରିନସଟ୍ ନେଇଯାଅ, ତୁମମାନଙ୍କୁ ପଢ଼ିବା ପାଇଁ ସହଜ ହେବ। ପିଲେ ସ୍କ୍ରିନସଟ୍ ନେଇଯାଅ। ଦେଖିପାରୁଥିବ ପିଲେ, ପ୍ରଥମତଃ ଏଠି କୁହାଗଲା 1 ନମ୍ବର କୋଶ୍ଚିନ୍ରେ ଦିଆଯାଇଛି। ଦେଖ, 1 ନମ୍ବର କରେ 1 ନମ୍ବର ଖରେ ଜନ୍ମଭୂମି ପ୍ରବନ୍ଧର ଲେଖକ ଶିକ୍ଷିତ ସମାଜକୁ କି ପରାମର୍ଶ ଦେଇଛନ୍ତି, ଇଏ ଗୋଟେ କ୍ୱେଶ୍ଚିନ୍। ଆର ଅବଶିଷ୍ଟ ଉତ୍ତର ଏପଟେ ଅଛି, ଦେଖିପାରୁଥିବ, ଦେଖିପାରୁଛ, ଏଇଠୁ ଆରମ୍ଭ ହେଇଛି ଅବଶିଷ୍ଟ ଉତ୍ତର ଗୁଡ଼ିକ ଏଗୁଡ଼ିକ ଅଛି, ହେଲା କି? ମନେକ ତାପରେ ଆମର ଅଛି ରଚନା ଲେଖିବା ପାଇଁ ସମ୍ବାଦପତ୍ର ଦିଆଯାଇଛି ପିଲା, ତୁମମାନଙ୍କ ପାଇଁ ଆନ୍ସର୍ ମଧ୍ୟ କୁହାଯାଇଛି, ହେଲା କି? ଆନ୍ସର୍ ଅଛି ସମ୍ବାଦପତ୍ରର, ଦେଖିପାରୁଥିବ ପିଲେ। ତାପରେ ଅନୁଚ୍ଛେଦ ଦିଆହେଇ ଦେଖ, ପ୍ୟାସେଜ୍ ଯେଉଁଟା କହୁଛେ, ଗୋଟେ ଲେଖା ଏସେ ଦିଆଯାଇଛି ପିଲେ। ଦେଖିପାରୁଥିବ। ରହିଲା ଚିଠିଟେ, ତୁମ ପାରିବାରିକ ସମସ୍ୟା ସମ୍ପର୍କରେ କିଛି ଦୂରରେ ରହୁଥିବା ପିତା ନିକଟକୁ ପତ୍ର ଲେଖ, ଏଇଟା ଥିଲା। ତାପରେ ଦେଖ ଦେଇଛି ସରଳାର୍ଥ ଯେଉଁ ଅଛି, ସରଳାର୍ଥ ତୁମେମାନେ କରିପାରିବ ଯେଉଁ ଦିଆଯାଇଛି, ହେଲା କି ପିଲେ? ଭଲସେ ବୁଝିବା ଚେଷ୍ଟା କର। ଏଇ ଟାଇପ୍ର ସବୁ କ୍ୱେଶ୍ଚିନ୍ସ ତୁମମାନଙ୍କୁ ପ୍ରିପେୟାର ହେବାର ଅଛି। ପ୍ରି ବୋର୍ଡ଼ 2 ଯେଉଁଟାକି ଆମେ କହୁଛେ ପ୍ରାକ୍ଟିସ୍ ସେଟ୍ 4 ଯେଉଁଟା ଆମେ କହିପାରିବା ବି ହେଲେ, ଏହାକୁ ଯେତିକି ଆମେ କ୍ୱେଶ୍ଚିନ୍ ଡେଲି ଡେଲି ଛଡ଼ା ହେଉଛି, ସେଗୁଡ଼ିକ ଭଲସେ ପ୍ରିପେୟାର ହୁଅ। ସେଇ ଟାଇପ୍ର କ୍ୱେଶ୍ଚିନ୍ସ ମଧ୍ୟ ଆନୁଆଲ୍ ଏକ୍ଜାମ୍ରେ ଆସିବ। ଡେଲି ଆମର ଯଦି କ୍ୱେଶ୍ଚିନ୍ ସେଟ୍ ତୁମେମାନେ ଦେଖୁଥିବ, ଆନୁଆଲ୍ ଏକ୍ଜାମ୍ରେ ନିଶ୍ଚିନ୍ତ ଭାବରେ ସବୁ ଯାକ କ୍ୱେଶ୍ଚିନ୍ ଆଟେଣ୍ଡ କରିପାରିବ, ସେଇଟା ଅବଜେକ୍ଟିଭ୍ ହେଉ କିମ୍ବା ସବଜେକ୍ଟିଭ୍ ହେଉ, ହେଲା କି? ସେଥିପାଇଁ ଆମ ଚ୍ୟାନେଲକୁ ଭଲସେ ଦେଖ, ହେଲା କି? ଯେକୌଣସି ଭିଡ଼ିଓ ଛଡ଼ା ହେଉଛି, ନିଜେ ଦେଖିବାକୁ ସବୁଗୁଡ଼ା ଚେଷ୍ଟା କର ଦେଖିବା ପାଇଁ।